ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଯେତେବେଳେ କୃଷ୍ଣଙ୍କୁ ଦେଖିବା ପାଇଁ ଚାହିଁଛି ଦୁର୍ୟୋଧନ, ଜୀବନରେ ଯାହା ଛାଇ ପଡ଼ିଲା ନାହିଁ ଯେ ଜୀବନରେ କୃଷ୍ଣଙ୍କ ନାଁ ଧରିନି, ଆଜି ଚାହୁଁଛି କୃଷ୍ଣଙ୍କୁ ଦେଖିବା ପାଇଁ। ସେଥିପାଇଁ ପାଣ୍ଡବ ପାଞ୍ଚ ଭାଇଙ୍କ ମନ ଗଲାଣି, ଟାଣି ମାରିକି ହସିଦେଲେ। ତା ଦୁର୍ୟୋଧନ ତା ଜୀବନରେ ସେ କେବେ ଭଗବାନ କୃଷ୍ଣଙ୍କୁ ଚାହିଁନି ଦେଖିବା ପାଇଁ, କେବେ ତା ନାଁ ଧରିନି।
ନାଁ ତ ଧରେନି,
ଆଜି ବିପଦରେ ପଡ଼ିଛି ବୋଲି କହୁଛି, ମୁଁ ତାକୁ ଦେଖିବି ଶେଷ ସମୟରେ। ପାଣ୍ଡବ ପାଞ୍ଚ ଭାଇଙ୍କର ଟିକେ ଦୟା ହେଲା, ଯାହା ଯେତେ ହେଲେ ଭାଇ ନା, ଭାଇ ପ୍ରତି ଟିକେ ଦୟା ଭାବ ଆସିଲା। ଶେଷ ସମୟରେ ଭାଇ ଯଦି ଚାହୁଁଛି ଦେଖିବା ପାଇଁ, ତାକୁ ଟିକେ ଦେଖେଇଦବା। ଡାକିବାଟା ଡାକିବା ଭଳିଆ ହେଲେ ନିଶ୍ଚିତ ଭାବେ ଚିରିବ ଚିରସୁନ୍ଦର ବିଶ୍ୱ ଚିନ୍ତାମଣିଙ୍କ ପାଖରେ ପହଞ୍ଚିବ। ଯେ ମତେ ସବୁ ସମର ପାଇ ମୁଁ ତାର ସକଳ ବୁଝାଇ, ଯେ ମତେ ଯେ ଭାବେ ଭାବଇ ସେ ଭାବେ ଦର୍ଶନ ମୁଁ ଦେଇ, ଆଉ ସେ ଭାବେ ଦର୍ଶନ ମୁଁ, ଆଉ ସେ ଭାବେ ଦର୍ଶନ ମୁଁ। ଯେ ମତେ ସବୁ ସମୟ ପାଇଁ ମୁଁ ତାର ସକଳ ବୁଝେଇ, ଯେ ମତେ ଯେ ଭାବେ ଭାବଇ ସେ ଭାବେ ଦର୍ଶନ ମୁଁ ଦେଇ। ସମର୍ପଣ ଭାବ ନ ଆସିଲେ ଚିରିବ ଚିରସୁନ୍ଦର ବିଶ୍ୱ ଚିନ୍ତାମଣି ଦେଖାଦେବେ ନା ଡାକ ଶୁଣିବେ?
ପାଞ୍ଚ ଭାଇ।
ହଁ, ପାଣ୍ଡବ ପାଞ୍ଚ ଭାଇ ଦେହ ମନ ଦେଇ ଡାକି ଦେଇଛନ୍ତି। ସେ ଚିନ୍ମୟ ଚିରସୁନ୍ଦର ବିଶ୍ୱ ଚିନ୍ତାମଣି ଅନ୍ତର୍ଯାମୀ ଭଗବାନ ଆସି ପହଞ୍ଚିଗଲେ। ଆହା, ଯୁଧିଷ୍ଠିର କହିଲେ, ଆଉ ବଜାରା। ଯୁଧିଷ୍ଠିର କହିଲେ, ଦୁର୍ୟୋଧନ, ତୁ ଶେଷ ସମୟରେ ଯାହାକୁ ଚାହୁଁଥିଲୁ ଦେଖିବା ପାଇଁ, ସେ ଜଣଙ୍କ ତ ସମ୍ମୁଖରେ ଆବିର୍ଭାବ, ସେ ଜଣକ ଆସିଲାଣି, ସେ ଜଣକ ଆସିଲାଣି। ବାପା, ଜୀବନଟା ଚାଲିଗଲା କିନ୍ତୁ ଟାଣପଣ ଯାଇନି ଆଜ୍ଞା। ମୁଣ୍ଡ ଟେକି ଯେତେବେଳେ ପଡିଛି ଉଠି ପାରୁନି, ଭୀମ ବାଡେଇକି ଭାଙ୍ଗି ଦେଇଛି ଜାଣଟା। ଯୁଧିଷ୍ଠିର ଯେତେବେଳେ କହିଲେ, ଦୁର୍ୟୋଧନ ଯାହାକୁ ଚାହୁଁଥିଲୁ ଦେଖିବା ପାଇଁ ସେ ଜଣ ତ ଆସିଲାଣି। ଏମିତି ମୁଣ୍ଡ ଟେକିଲା, ଅନେଇଲା, ଚାହିଁଲା ଟିକେ, କହିଲା, ଓ ଇଏ ଖାତିରି ଗଲାନି। କହିଲା, ଏଇ। କହିଲା, ଆସରେ ଗୋପାଳ ସୁତ, ଆସରେ ଗୋପାଳ ସୁତ, ଏ ଜାରଜ ଶାଳକ। ଆସରେ ଗୋପାଳ ସୁତ ଜାରଜ ଶାଳକ, ଜାରଜ ମାନଙ୍କର ଶଳା ଆସ। କିଏ କହୁଛନ୍ତି? ଦୁର୍ୟୋଧନ କହୁଛନ୍ତି।
କଥା ହାରେ କରିଦେଲେ।
ସିଆଡୁ ଆସିଲା ତ ଘରେ ନ ପଶୁଣ ଜାଳା ବାଜିଲାଣି। କେମିତିକା ସମ୍ବୋଧନ କରୁଛି ଦେଖ।
ଦେଖ ଦେଖ।
ଜାରଜ ମାନଙ୍କର ଶଳା ଆସ।
ଶଳା। ଆସ।
ଅର୍ଜୁନ ଅଛନ୍ତି, ଅର୍ଜୁନକୁ ଟିକେ ବାଧିଲା। ବାପା, ଅନ୍ଧସୁତ ମନ୍ଦ ବୁଦ୍ଧି ନଗଲା କାଳକ।
କିଏ?
ଅନ୍ଧ କିଏ? ଇଏ ଦି ଧାଡ଼ିରେ ବାପା ଦିଟା ଅର୍ଥ। କୃଷ୍ଣ କହିଲେ, ଇଏ ଅନ୍ଧସୁତ ମନ୍ଦ ବୁଦ୍ଧି ନଗଲା କାଳକ। ଅନ୍ଧ କିଏ? ଧୃତରାଷ୍ଟ୍ର। ତା ସୁତ, ତା ପୁଅ ଦୁର୍ୟୋଧନ।
ଦୁର୍ୟୋଧନ।
ମନ୍ଦ ବୁଦ୍ଧି କାଳ କାଳକ ପାଇଁ ଗଲାନି।
ଗୋପା ଯାହା ପୁଅ ସେ।
ଟିକେ ସାଧାରଣ ଜ୍ଞାନ ଶିଖିଲାନି, କାହାକୁ କେମିତି ବ୍ୟବହାର କରନ୍ତି ଏ କଥା ବି ଜାଣିଲାନି। ମତେ ଡକେଇଛି, ମୁଁ ନିମନ୍ତ୍ରଣ ରକ୍ଷା କରି ଆସିଛି। ହଁ, ଘରେ ନ ପଶୁ ଚାଳ ବାଜିଲାନି। ବାପା ଯେତେବେଳେ କହିଲେ ଜାରଜ ମାନଙ୍କର ଶଳା ଆସ, ଅର୍ଜୁନ ଉଠି ବାଧିଲା। ଅର୍ଜୁନ ଉଠି ପଡ଼ିଲେ ଗାଣ୍ଡିବ ଧାରି ତ୍ରିପୁର ବିଜୟୀ।
ମୋର ସମ୍ମୁଖରେ ମୋ ସଖାକୁ ପୁଣି ଅବମାନନା। ଏଇ ଗାଣ୍ଡିବରେ ଉଡ଼ାଇବି ତୁମ ପ୍ରାଣ ସବନ ଭୁବନେ।
ତୁ ଅର୍ଜୁନ ରୋଲକୁ ଫିଟ୍।
କି ଆକ୍ସନ!
ତ ଗୁନିଆ ଦିନେ କରିଥିଲା ଅର୍ଜୁନ ରୋଲ। ଗାଁରେ ଡ୍ରାମା ହଉଥିଲା, 5000 ଟଙ୍କା ଜୋରିମାନା ଦେଲା, ପିଚାଚ ପିଚାଚ କହିଲା, ପିଚାଚ ପଶିଲାନି ନା ମାତ୍ର ବାଡ଼େଇ ବାଡ଼େଇ।
କିନ୍ତୁ ବାଙ୍ଗାରଟା ହେଲେ କଣ ହବ?
ଛି।
ଷ୍ଟାଇଲ ଅଛି, ଓନିଟା ପକେଇଛି ଅର୍ଜୁନ ଭଳିଆ ନା ଭଲ ଦେଖାଯାଉ।
ପିଶାଚ କହିପାରିଲେନି, ପିଶାଚ କହିଲେ।
ବଦନ୍ତି ଗୋବିନ୍ଦ।
ସାନ୍ତ୍ୱନା ବାଣୀ ପ୍ରଦାନ କଲେ, ସଖା, ଟିକେ ଶାନ୍ତ ହୁଅ।
ସଖା।
ଦୀପ ଲିଭିବା ସମୟରେ ଜୋରେ ଶିଖା ଜଳେ।
ଆଚ୍ଛା।
ଟିକେ ଶାନ୍ତ ହୁଅ। ସେ ଯାହା କଲା ତମେ କଣ ସେ କରିବ କି?
ସଖା।
ଇଏ ବଦନ୍ତି ଗୋବିନ୍ଦ କ୍ଷାନ୍ତ ହୁଅ ହେ ସଖା, ଦୀପ ଲିଭିବା ସମୟ। ବଦନ୍ତି ଗୋବିନ୍ଦ କ୍ଷାନ୍ତ। ଦୀପ ଲିଭିବା ସମୟରେ ଶିଖାଟା ଜୋରେ ଜଳେ। ତା ଲିଭିବା ସମୟ ପ୍ରସ୍ତୁତ ହେଲାଣି। ସେ ସେମିତି ବଡ ବଡ କଥା କହିବ। ତମେ ଟିକେ ଧୈର୍ଯ୍ୟ ଧର, ମୁଁ ପଚାରୁଛି।
ଠିକ ଅଛି ସଖା।
ସେ ମତେ ଡକେଇଛି, ତା ନିମନ୍ତ୍ରଣ ରକ୍ଷା କରି ଆସିଛି। ସମ୍ମାନ ମତେ ଅପମାନ ଦବାର କାରଣଟା କଣ, ମୁଁ ତାକୁ ଟିକେ ପଚାରୁଛି।
ପଚାର।
ସଖା, ତମେ ଟିକେ ଶାନ୍ତ ହୁଅ।
କହୁଛି ସବୁ ସହିବି, ତମ ନିନ୍ଦା ସହିପାରିବିନି, ମାରିଦେଲେ ନା ମରିଯିବି।
ନା ଇଏ।
ହଁ, ସେ ଭୁଲ ଅର୍ଜୁନ ଭୁଲ କହୁନାହାନ୍ତି।
ହଁ, ସେ ବୀର। ତା ଶିରା।
କୃଷ୍ଣଙ୍କର ନିନ୍ଦା ଅପମାନ କେବେ ଅର୍ଜୁନ ସହିପାରିବେନି।
ଝାଡ଼ା ମରି ସହିତ ରକ୍ତ ଖାଲି ଟପକ ପଡୁଛି।
ଉଠି ପଡ଼ିଲେ ମାନ ଗୋବିନ୍ଦ ଦୁର୍ୟୋଧନ। କୃଷ୍ଣ ପଚାରିଲେ, କହିଲେ, ଦୁର୍ୟୋଧନ, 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 ସବୁ ମନ୍ଦିରକୁ ଟାଳି ଦବା। ଆଉ କୃଷ୍ଣ ଡାକୁଛନ୍ତି, ଦୁର୍ୟୋଧନ।
ତା କଷ୍ଟ ହବ।
କଣ କହୁଛୁ?
ତା ଗୋଡ଼ ଭାଙ୍ଗି ତ କୁଲେଇ ନିଅ।
ଆରେ ମତେ ଟିକେ ଚିହ୍ନି, ମୁଁ କିଏ? ଆଗେ ସମ୍ମାନ ଦେ। ଦୁର୍ୟୋଧନ। ପୁଣି କହିଲେ, କଣ? ଆରେ ତୁ ମତେ ଡକେଇଛୁ ତ ନିମନ୍ତ୍ରଣ ରକ୍ଷା କରି ଆସିଛି, ତୁ ମତେ ସମ୍ମାନ ଦିଅ ଅପମାନ ଦବାର କାରଣ?
ସମ୍ମାନ? ଏ କାଳିଆ କୃଷ୍ଣ, ସମ୍ମାନ ଦେବି ପୁଣି ତୋତେ? କୋଉ ଗୁଣରେ ବଡ଼ ଯେ ମୁଁ ତୋତେ ଦେବି ସମ୍ମାନ?
ଜୀବନର ପାପ ଧୋଇଦେଲା ବାଲା କୃଷ୍ଣ କଣ କରୁ ତୁ କଣ ଜାଣିନୁ? ଯିଏ ଭାଙ୍ଗିଲା ବାଲା, ଗଢିଲା ବାଲା, ଯାହା ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ, ଯାହା କାନ୍ଧରେ ଏ ବିଶ୍ୱର ଭାର, ସେ ଚାହିଁଲେ ଗୋଟେ ମିନିଟିକା ଭିତରେ ତ ହସ ବନ୍ଦ କରିଦବ। ସେଇ କୃଷ୍ଣ ମୁଁ ଆସିଛି, ମୁଁ ତାହା କରିବିନି। ମତେ ଟିକେ ଭଲ ଚିହ୍ନି, ମୁଁ କିଏ ଆସିଛି? ଆସିଛି ଗୋବିନ୍ଦ।
ଗୋବିନ୍ଦ?
ମୁଁ ଗୋବିନ୍ଦ।
ଆଚ୍ଛା।
ଥରେ ମତେ ଗୋବିନ୍ଦ ବୋଲି ଡାକିଦେ, ସାରା ଜୀବନର ପାପକୁ ମୁଁ ଧୋଇଦେବି ରେ ଦୁର୍ୟୋଧନ। ମନର ଅହଙ୍କାରକୁ ଧୋଇଦେ ଥରକ ପାଇଁ। ଡାକ ଗୋବିନ୍ଦ।
ଗୋବିନ୍ଦ।
ଗୋବିନ୍ଦ, ଏ ବୁଝା ଗୋବିନ୍ଦ ନିୟମ। କୃଷ୍ଣ କହିଲେ, ଗୋବିନ୍ଦ ଡାକ। ଇଏ ମାନ ଗୋବିନ୍ଦ ରେ ମୋ ଘେନା, ଏ ମାନ ଗୋବିନ୍ଦ ରେ ମୋ ଘେନା, ଏ ମାନ ଗୋବିନ୍ଦ ରେ ମୋ ଘେନା। କୃଷ୍ଣ କହିଲେ, ଦୁର୍ୟୋଧନ, ଥରେ ମତେ ଗୋବିନ୍ଦ ବୋଲି ଡାକିଦେ ରେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟର ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ। ସେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ।
ହଁ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଚ୍ଛା।
ମୁଁ ସେହି ଗୋବିନ୍ଦ।
ଗୋବିନ୍ଦ।
ଡାକ ଡାକ ଥରେ ଗୋବିନ୍ଦ।
ଏ କାଳିଆ କୃଷ୍ଣ, ତୋ ନାମ ଶୁଣିଲା ବେଳକୁ ମତେ ହସ ଲାଗୁଛି, ହସ। ତୁ କୋଉ ଗୁଣରେ ବଡ଼ ଯେ ମୁଁ ତୋତେ ଡାକିବି ଗୋବିନ୍ଦ? ଖାଲି ଗୋବିନ୍ଦ, ଖାଲି ଗୋବିନ୍ଦ, ଖାଲି ଗୋବିନ୍ଦ। ମୋ ନାଁ ହେଉଛି ମାନ ଗୋବିନ୍ଦ।
ବାପାଲୋ, ପୁଅ ଆଇଛି ଅରଣରୁ ଖାଇ ପିଇକିରି। ଆଉ
ଆଜି ହେଇପାରିବନି।
ମାନ ଗୋବିନ୍ଦ। ଦୁର୍ୟୋଧନ କହିଲେ, ତୋ ଠାରୁ ମୋର ଦିଟା ନା ଅଧିକ। ତୁ ଖାଲି ଗୋବିନ୍ଦ, ମୁଁ ମାନ ଗୋବିନ୍ଦ। ତୁ କୋଉ ଗୁଣରେ ବଡଟା, ମୁଁ ତୋତେ କାହିଁକି ଗୋବିନ୍ଦ ଡାକିବି? କୃଷ୍ଣ କହିଲେ, ହଉ ହେଲା, ଯଦି ଗୋବିନ୍ଦର ମୁଁ ତୋ ସହିତ ସମାନ ନହେଲି, ଆଉ କଣ ମୋର ନାଁ ନାହିଁ?
ହଁ, ତୋର କେତେ ନାଁ ଅଛି ମୁଁ ଶୁଣିବାକୁ ଚାହେଁ।
ଚାଲିଛି ନାରାୟଣଙ୍କର ପୂଜା, ଷୋଳ ପୂଜା ଉପଲକ୍ଷେ ପାଲା ଗାଇବା ପାଇଁ ଆସିଛି। ମୁଁ ସେଇ ନାରାୟଣ।
ଓହୋ।
ନାରାୟଣ ଯେ ମତେ କହି କର୍ଣ୍ଣଙ୍ଗ ନାରାୟଣ କହି ମୁଁ ସେଇ ସତ୍ୟ ନାରାୟଣ।
ନାର ମଧୁର ଅଛି, ତୋ ନାର ମଧୁର ଅଛି।
କଥା କୁହାଇ ଦଉନୁ।
ତୋ ନାଁ ଖାଲି ନାରାୟଣ, ଖାଲି ନାରାୟଣ, ଖାଲି ନାରାୟଣ। ହେଲେ ମୋ ନାଁ କଣ ଜାଣିଛୁ? ମୋ ନାଁ ହେଉଛି ପନଙ୍ଗ ନାରାୟଣ। ଏ କାଳିଆ କୃଷ୍ଣ,
ଏ ଆଙ୍ଗୁଠି ପଶିଯିବ ଆଖିରେ।
କୋଉ ଗୁଣରେ ବଡ ଯେ ମୁଁ ତୋତେ ଡାକିବି ନାରାୟଣ।
ଆଉ ଏ ଖଣ୍ଡିଆ ତୋର ବହୁତ ହେଇଯାଉଛି ହସ।
କଣ କରିବ?
ଠାକୁରଙ୍କ ଉପରୁ ଚଢି ଯାଉଛୁ କଣ?
ଠାକୁର କଣ କରିବେ?
ଠାକୁର ଚାହିଁଲେ ଗୋଟେ ଧକ୍କା ଦେଲେ ତୁ ତା ପାତାଳରେ ପଶିବୁ।
କିଛି କରିପାରିବେ।
ତାକୁ ଛାଡ଼ ସେଗୁଡ଼ା ଘାଣ୍ଟୁ,
ତୁ ଉପରକୁ ଚଢି ଯାଉଛୁ କଣ?
ମୋର ବି 72 ଭାର ଗଦା ଅଛି ଏକା।
ଆଉ ତୋ ବନ୍ଧ ତ ଭାଙ୍ଗି ଯାଇଛି, ଚାଲି ଚାଲିକା ପଳେଇ ଯାଉଛୁ ଉପରକୁ।
ମୋ ହାତରେ ବି 72 ଭାର ଗଦା ଥୁଆ ହେଇଛି।
ଗୌରୀ ଗଣନାଟ୍ୟରେ ଥିଲା, କୋଉଠି ପାଲା
ଏକା ପାରକେ ଠାକୁରଙ୍କ ପ୍ରାଣ ଯିବ।
ବାଉଣ୍ଡା ବା ଘାଟିବ।
ତାକୁ ଛାଡ଼ ସେଗୁଡ଼ା ଘାଣ୍ଟୁ।
ତୁ ଏତେ କମଉଛୁ, ହସ ଟିକେ କମେଇ ଦଉନୁ ପା। କାଲି ପାଲା ଅଛି, ତଣ୍ଟି ପକେଇଦବୁ ଆଜି। ଦୁର୍ୟୋଧନ ଭାବୁଛନ୍ତି ମୁଁ ସତରେ ଦୁର୍ୟୋଧନ ହେଇଛି।
ଆଜି ତା ତଣ୍ଟି ପଡ଼ିଯାଉ, କାଲି ତା ସ୍ତ୍ରୀ କି ନବା।
ତାକୁ ନବୁ କଣ ଲୋକ ଭେଟଣା ହବ?
ଆସନ୍ତୁ ଆଜି କମା।
ହେଲେ ମା, କୃଷ୍ଣ କହିଲେ ନାରାୟଣ ଡାକେ, ସତ୍ୟ ନାରାୟଣ ଯିଏ ଆଗରୁ ଥିଲେ ଏବେ ଅଛନ୍ତି, ସବୁ ଗଲା ପରେ ମଧ୍ୟ ସେ ନାରାୟଣ ଥିବେ।
ବାଉଣ୍ଡା।
ସେଇ ନାରାୟଣ ଆସିଛି, ଡାକେ ନା ତୁ ନାରାୟଣ ହେଲେ ମୁଁ ପୂର୍ଣ୍ଣ ନାରାୟଣ। ତିନୋଟି ଅକ୍ଷର ତୋ ଠାରୁ ମୋର ଅଧିକ ହେଲାଣି, ତୁ କୋଉ ଗୁଣରେ ବଡ?
ହଁ,
ମୁଁ ତୋତେ କାହିଁ ନାରାୟଣ ଡାକିବି? କୃଷ୍ଣ କହିଲେ ହଉ ହେଲା, ଯଦି ନାରାୟଣ ମୁଁ ତୋ ସହିତ ସମାନ ନହେଲି, ଆଉ କଣ ମୋର ନାଁ ନାହିଁ?
ହେଲା
କହ କହ, ତୋର କେତେ ନାଁ ଅଛି?
କହିଲେ ନାମ ମୋହର ପଦ୍ମନାଭ।
ଭାଇ।
ଆରେ ମୋର ଗୋଟେ ନାମ ପଦ୍ମନାଭ।
ପଦ୍ମନାଭ।
ହଁ, ଭକ୍ତ ଭକ୍ତା ମାନେ ଆନନ୍ଦରେ ଶ୍ରଦ୍ଧାରେ ମତେ ପଦ୍ମନାଭ ବୋଲି ଡାକନ୍ତି।
ଆଚ୍ଛା,
ତୁ ପଦ୍ମନାଭ ବୋଲି ଡାକେ।
ପଦ୍ମନାଭ,
ଏ ନାମ ମୋହର ପଦ୍ମନାଭ, ଇଏ ଜାପା ଦେ ପଦ୍ମ ରଉଲୁ, ଆଉ ଜାପା ଦେ ପଦ୍ମ ରଉ, ଏ ଜାପା ଦେ ପଦ୍ମ ରଉ। ନାମ ମୋହର ପଦ୍ମନାଭର ଦୁର୍ୟୋଧନ। ଅହଙ୍କାରକୁ ଦୂରେଇ ଦେ, ଗର୍ବ ଅହଙ୍କାରକୁ ଦୂରେଇ ଦେଇ ଥରେ ମତେ ପଦ୍ମନାଭ ବୋଲି ଡାକେ।
ପଦ୍ମନାଭ।
ସାରା ଜୀବନର ପାପକୁ ଧୋଇଦେବି। ଜୀବନର ସୁଯୋଗ ଥରେ ଆସେ, ସେ ସୁଯୋଗକୁ ଯଦି ହାତ ଛଡା କରିବୁ, ଜୀବନରେ ଏ ସୁଯୋଗ ତୋ ପାଇଁ ଆସିବନି।
ଆଚ୍ଛା ଆଚ୍ଛା, ପଦ୍ମନାଭ।
ଡାକେ ପଦ୍ମନାଭ।
ତୋ ନାଁ ଶୁଣିଲା ବେଳକୁ ମତେ ହସ ଲାଗୁଛି, ହସ।
ହଁ,
ତୋ ନାଁ ପଦ୍ମନାଭ। ହେଲେ ଦୁର୍ୟୋଧନ ଚାଲିଗଲେ ତୋ ପାଦ ତଳେ ଫୁଟି ଉଠେ ଲକ୍ଷ ଲକ୍ଷ ପଦ୍ମ। ତୁ କୋଉ ଗୁଣରେ ବଡ ଯେ ମୁଁ ତୋତେ ଡାକିବି ପଦ୍ମନାଭ?
ସେତିକି ହସେ।
ଏ କାଳିଆ କୃଷ୍ଣ, ପଦ୍ମ ଫୁଟି ଉଠେ
ତୁ ଚାଲିଗଲେ ପଦ୍ମ ଫୁଟୁଛି।
ଓ ଦୁର୍ୟୋଧନ ଭାଇ, ତମେ ଚାଲିଲେ ଲକ୍ଷେ ପଦ ଗୋଟା କଢ଼ ଫୁଟିବା ପାଉନି।
କଣ? ଏ ବାବୁ, ଇଏ ହଉଛି ଜୟପୁର। ଏଠି ପଦ୍ମ ଫୁଟିଲେ ପଦ୍ମକୁ ଛିଣ୍ଡେଇ ନେଇ ସବୁ ବିକ୍ରି କରିଦେବେ ହାତରେ।
ସେଇଥିପାଇଁ ନା ଅରଣରେ ଫୁଟେଇବ
ସେଥିପାଇଁ ମୁଁ ପଦ୍ମ ଫୁଟଉନା।
ଦୁର୍ୟୋଧନ, ଠିକ ଅଛି, ଏ ଜୟପୁରରେ ନ ଫୁଟା, ଆଉ କୋଉଠି ଫୁଟେଇବୁ। ଆଉ କୃଷ୍ଣ କହିଲେ, କହିଲେ ଦୁର୍ୟୋଧନ, ଯଦି ପଦ୍ମନାଭ ରେ ମୁଁ ତୋ ସହିତ ସମାନ ନହେଲି,
କଣ
ସମାନ
ଆଉ କଣ ମୋର ନାଁ ନାହିଁ?
କହ, ତୋର କେତେ ନାଁ ଅଛି କହ।
କହିଲେ କାଳିଆ ସୋନା ମାର ନାମ ଗୋବିନ୍ଦ, ଇଏ ମୃତ୍ତିକା ସ୍ୱର୍ଗ ସୋନା କ୍ଷମା ଗୋବିନ୍ଦ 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 ଗୋବିନ୍ଦ, ଇଏ ପଦୁ ଗଳୁଛି ମକର। କାଳିଆ ସୁନା ମାରି ସମସ୍ତ ଭକ୍ତ ମାନେ ମତେ ଡାକନ୍ତି କାଳିଆ ସୁନା। ଦୁର୍ୟୋଧନରେ ଥରେ ମତେ କାଳିଆ ସୁନା ବୋଲି ଡାକିଦେ ରେ।
କଣ? କାଳିଆ ସୁନା।
ଏ ସୁଯୋଗ ତୋ ପାଇଁ ଥରେ ଆସିଛି, ଆଉ ଜୀବନରେ ସୁଯୋଗ ଆସିବନି।
କଣ? ଆଚ୍ଛା,
ଏ ସୁଯୋଗକୁ ହାତ ଛଡା କରନା। ଡାକେ କାଳିଆ ସୁନା, ଦେଖିବୁ ତ ସାରା ଜୀବନର ପାପକୁ ଧୋଇଦେବି।
କାଳିଆ ସୁନା। ଏ କାଳିଆ କୃଷ୍ଣ, ତୋ ନାଁର ମଧୁର ଅଛି, ତୋ ନାଁର ମଧୁର ଅଛି।
ନା।
ଏ ଦୁର୍ୟୋଧନ ମାଟି ମୁଠାଇ ଧରିଦେଲେ ସୁନା ପାଲଟି ଯାଏ ସୁନା। ତୁ କୋଉ ଗୁଣରେ ବଡ ଦେ, ମୁଁ ତୋତେ ଡାକିବି କାଳିଆ ସୁନା।
ଯଦି କାଳିଆ ସୁନାର ମୁଁ ତୋ ସହିତ ସମାନ ନହେଲି, ମୁଁ ଯଦି ନାଁ କହିବି ରାତି ପାଇଯିବ, ମୋ ନାଁ ସରିବନି।
କହ, ତୋର କେତେ ନାଁ ଅଛି କହ। ଏ ଦୁର୍ୟୋଧନ ଶୁଣିବାକୁ ଚାହେଁ ତୋ ନାଁ।
କହିଲେ ନାମ ମୋହର ଇଏ ଲକ୍ଷ୍ମୀକାନ୍ତ। ଲୋକ ଜନନୀ ପରିଦାତ୍ରୀ ମା ପଦ୍ମାଳୟ ଲକ୍ଷ୍ମୀଙ୍କର ମୋ ସ୍ୱାମୀ ଲକ୍ଷ୍ମୀକାନ୍ତ।
ସ୍ୱାମୀ
ସମସ୍ତ ଭକ୍ତ ଭକ୍ତା ମାନେ ଜାଣନ୍ତି, ଶ୍ରଦ୍ଧାରେ ମତେ ଲକ୍ଷ୍ମୀକାନ୍ତ ବୋଲି ଡାକନ୍ତି।
ଲକ୍ଷ୍ମୀକାନ୍ତ ବୋଲି କହ।
ନା ହୃଦୟ କନ୍ଦରେ
ପାରୁ ହେଲେ ଦୁର୍ୟୋଧନ କାନ୍ଧରେ ସଦା ସର୍ବଦା ଲକ୍ଷ୍ମୀ ବସତି ସ୍ଥାପନ କରିଛନ୍ତି। ଏ ଦୁର୍ୟୋଧନ ହୃଦୟରେ ସଦା ସର୍ବଦା ଲକ୍ଷ୍ମୀ ବସତି ସ୍ଥାପନ କରିଛନ୍ତି। କୋଉ ଗୁଣରେ ବଡ଼ ଦେ, ଏ ଦୁର୍ୟୋଧନ ତୋତେ ଡାକିବ ଲକ୍ଷ୍ମୀକାନ୍ତ। ଏ କାଳିଆ କୃଷ୍ଣ।
କୃଷ୍ଣ କହିଲେ, ଦୁର୍ୟୋଧନ, ଯଦି ମୋ ଠାରୁ ଏତେ ବଡ, ତାହେଲେ ମତେ କାହିଁ ଡକେଇଛୁ?
ଗୋବିନ୍ଦ ଡାକ ନା।
ଇରେ ଗୋବିନ୍ଦ ଡାକେ ନା ମୁଁ ମାନ ଗୋବିନ୍ଦ?
ଗୋବିନ୍ଦ।
ରେ ନାରାୟଣ ଡାକେ ନା ମୁଁ ପନ୍ନଗ ନାରାୟଣ? କାଳିଆ ସୁନା ଡାକେ ନା ମାଟି ମୁଠାଏ ଧରିଲେ ସୁନା? ଆରେ ପଦ୍ମନାଭ ଡାକେ ନା ଚାଲିଗଲେ ଲକ୍ଷ୍ମୀ ପଦ୍ମ? ଲକ୍ଷ୍ମୀକାନ୍ତ ଡାକେ ନା ହୃଦୟରେ ଲକ୍ଷ୍ମୀ, ମୋ କାନ୍ଧରେ ଲକ୍ଷ୍ମୀ? ଆରେ ମୋ ଠାରୁ ତୁ ଯଦି ଏତେ ବଡଟା, ମତେ ଡାକୁଥିଲୁ କାହିଁକି? ଛୋଟା କାହିଁକି ହେଇଛୁ?
ତାହେଲେ ତୋତେ କାହିଁକି ଡାକିଥିଲି ଶୁଣିବାକୁ ଚାହୁଁଛୁ ତ? ତାହେଲେ ଶୁଣ, କହୁଛି ମୁଁ ତୋତେ କାହିଁକି ଡାକିଥିଲି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।